ସେ ଜଗତର ନାଥ ଜଗନ୍ନାଥ, ସେ ପୁରୁଷୋତ୍ତମ, ସେ ନିରାକାର ନିର୍ଗୁଣ ପରମବ୍ରହ୍ମ ରୂପରେ ଦାରୁବ୍ରହ୍ମ ଜଗନ୍ନାଥ। ଇତିହାସର ସମସ୍ତ ପ୍ରକାର ବିବର୍ତ୍ତନ ମଧ୍ୟରେ ଶ୍ରୀ ଜଗନ୍ନାଥ ହିଁ ଓଡ଼ିଶାର ପ୍ରାଣପିଣ୍ଡ ଭାବରେ ଉପାସିତ। ଯେତେବେଳେ ହିନ୍ଦୁ ବିଦ୍ୱେଷୀ ମୁସଲମାନଙ୍କ ପୁରୀ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଅବିଭକ୍ତ ଗଞ୍ଜାମର ରାଜା, ସେବକ, ମହନ୍ତମାନେ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ। ମାଦଳା ପାଞ୍ଜିରୁ ଜଣାପଡ଼େ ଯେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ 100 ଥରରୁ ଅଧିକ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର ଆରମ୍ଭରେ ମହମ୍ମଦ ତକି ଖାଁର ପୁରୀ ଆକ୍ରମଣ ଫଳରେ ସେବାୟତମାନେ ଶ୍ରୀଜୀଉମାନଙ୍କୁ ଆଣି ଅବିଭକ୍ତ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ମାରଦାରେ ଅଜ୍ଞାତବାସରେ ଅଧିଷ୍ଠିତ କରାଇଥିଲେ। ତତ୍କାଳୀନ ଆଠଗଡ଼ର ମହାରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ସମସ୍ତ ସହାୟତା ପ୍ରଦାନ କରିଥିଲେ। ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି ଆଉ ଶ୍ରଦ୍ଧା ରଖୁଥିବା ଆଠଗଡ଼ର ରାଜା ନିଜର ସମସ୍ତ ଶକ୍ତି ବ୍ୟୟ କରି ମହାପ୍ରଭୁଙ୍କ ଅବସ୍ଥାନ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ମାରଦାରେ ମହାପ୍ରଭୁ ଶରଣ ନେଉଥିବାରୁ ଏହି କ୍ଷେତ୍ରକୁ ଶରଣ ଶ୍ରୀକ୍ଷେତ୍ର କୁହାଯାଇଥାଏ। ଆଠଗଡ଼ ଜମିଦାରୀ ଅନ୍ତର୍ଭୁକ୍ତ ପୋଲସରାଠାରୁ ପ୍ରାୟ 7 କିଲୋମିଟର ଦକ୍ଷିଣ ପୂର୍ବରେ କୋଦଳା ଆଠଗଡ଼ ପାଟଣା ମଝିରେ ମଥୁରା ଗ୍ରାମ ନିକଟରେ ହାତୀବାରି ପାହାଡ଼ର ପାଦଦେଶରେ ଘଞ୍ଚ ଜଙ୍ଗଲ ମଧ୍ୟରେ ନିର୍ମିତ ହୋଇଥିଲା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ପୁରୀରୁ ପଥର ଶିଳ୍ପୀଙ୍କୁ ଆଣି ମାତ୍ର 45 ଦିନରେ ଉନ୍ନତ କାରୁକାର୍ଯ୍ୟପୂର୍ଣ୍ଣ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ ମହାରାଜ ଜଗନ୍ନାଥ ହରିଚନ୍ଦ। ବଉଳମାଳା ପଥରରେ ନିର୍ମିତ ଏହି ମନ୍ଦିରରେ ଶ୍ରୀଜୀଉଙ୍କୁ ଗୁପ୍ତ ଭାବରେ 2.5 ବର୍ଷ କାଳ ପୂଜା କରାଗଲା। ପରେ ମୋଗଲମାନଙ୍କ ଆକ୍ରମଣର ଆଶଙ୍କା ଟଳିବା ପରେ ଶ୍ରୀଜୀଉ ପୁରୀ ମନ୍ଦିରକୁ ଫେରି ଯାଇଥିଲେ। ସେହି ପୁରାତନ ସ୍ମୃତିର ସନ୍ତକ ଭାବରେ ଏବେ ବି ରହିଛି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ମନ୍ଦିରରେ ଆଜି ମହାପ୍ରଭୁ ନାହାନ୍ତି ସତ, କିନ୍ତୁ ଆଜି ବି ଏଠାରେ ଶ୍ରୀଜୀଉଙ୍କ ପିଣ୍ଡିକୁ ପୂଜା କରାଯାଉଛି। ଏହି ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ବିଚିତ୍ର। ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣ କଟା ପଥର ବ୍ୟବହୃତ ହୋଇଛି। ପଥର ଉପରେ ପଥରକୁ ଯୋଡ଼ି ମନ୍ଦିରଟି ନିର୍ମାଣ ହୋଇଛି। ମନ୍ଦିରର ବାହ୍ୟ ଓ ଆଭ୍ୟନ୍ତରୀଣ ଭାଗରେ ଚୂନ କିମ୍ବା ମସଲାର ବ୍ୟବହୃତ ହୋଇନାହିଁ। ମନ୍ଦିର ନିର୍ମାଣ କଳା ବିମାନ ଓ ଜଗନମୋହନକୁ ନେଇ ପରିକଳ୍ପିତ ହୋଇଛି। 1733 ଖ୍ରୀଷ୍ଟାବ୍ଦରେ ମାରଦା ମନ୍ଦିର ନିର୍ମାଣ ଶେଷ ହୋଇଥିଲା। ଏ ଭବ୍ୟ ମନ୍ଦିର ଗୁପ୍ତ ଭାବରେ ନିର୍ମାଣ କରାଯାଇ ମାଟି ଦ୍ୱାରା ଘୋଡ଼ାଇ ଦିଆଯାଇଥିଲା ଏବଂ ମନ୍ଦିର ଭିତରକୁ ଯିବା ନିମନ୍ତେ ଏକ ଗୁପ୍ତ ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା। ତକି ଖାଁ ସେଠାରେ ମହାପ୍ରଭୁ ପୂଜା ପାଉଥିବାର କଥା ନ ଜାଣିବା ପାଇଁ ମନ୍ଦିର ଉପରେ ମାରଦା ଭାଡ଼ି ତିଆରି କରାଯାଇ ତା ଉପରେ କିଛି ଲତା ଶସ୍ୟ ରୋପଣ କରାଯାଇଥିଲା। ମନ୍ଦିରର ପୂର୍ବ, ଦକ୍ଷିଣ, ଉତ୍ତର ଦିଗକୁ ତିନି ଗୋଟି ଦ୍ୱାର ରହିଛି। ମନ୍ଦିର ବହିର୍ଭାଗରେ ବାମନ, ନୃସିଂହ, ବରାହ ମୂର୍ତ୍ତି ଶୋଭା ପାଉଥିବା ବେଳେ ମନ୍ଦିର କଳସ ନୀଳଚକ୍ର ଦ୍ୱାରା ମଣ୍ଡିତ। ଦେଉଳ ଭିତରେ ପଥର ନିର୍ମିତ ରତ୍ନ ସିଂହାସନ ଉପରେ ପଥର ନିର୍ମିତ ତିନି ଗୋଟି ପିଣ୍ଡି ରହିଛି। ଏହି ତିନି ପିଣ୍ଡି ଉପରେ ଶ୍ରୀଜୀଉମାନେ ପୂଜା ପାଉଥିଲେ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ସମଗ୍ର ବ୍ରହ୍ମାଣ୍ଡର ବିଚିତ୍ରମୟ ଓ ରହସ୍ୟମୟ ଦେବତା। ତେଣୁ ତାଙ୍କ ବିଚିତ୍ର ଲୀଳାର ରହସ୍ୟ ବୁଝିବା ସାଧାରଣ ମାନବର ସାମର୍ଥ୍ୟର ବାହାରେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।